Radio chocolate 104 FM ଧୁମ୍ ମିଠା। ଆଉ ଆମ ସାଙ୍ଗରେ ଷ୍ଟୁଡିଓରେ ଅଛନ୍ତି ସୀତାପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପବିତ୍ର ପଟ୍ଟନାୟକ। ନମସ୍କାର ସାର୍।
ନମସ୍କାର।
ସାର୍, ଇଲେକ୍ସନ ଜିତିବା ପରେ ଆପଣଙ୍କ ପ୍ରଥମ ପଦକ୍ଷେପ କଣ?
ଇଲେକ୍ସନ ଜିତିବା ପରେ ମୋର ପ୍ରଥମ ପଦକ୍ଷେପ ହେବ ସୀତାରାମ ଡ୍ୟାମ ନିର୍ମାଣ।
ଦେଖିଲ ତ, ଦେଖିଲ ତ, ସେ ଇଲେକ୍ସନ ଜିତୁ ଜିତୁ ସେ ସୀତାରାମ ଡ୍ୟାମ ବନେଇବା କଥା କହିଲାଣି।
ଆରେ କାହିଁକି ଏମିତି ହଉଛୁ? ମୁଁ କଣ ମରିଗଲିଣି?
ବାପା, ତମେ ଏମିତି କଣ ଲୁଆ ହେଇଛ ବୋଲି ବିଲେଇ ବି ଆସୁଛି ତମକୁ କାମୁଡିବା ପାଇଁ। ଏସବୁ ଦେଖି ମତେ କିଛି ଭଲ ଲାଗୁନି ବାପା, ମୁଁ ଯାଉଛି, ତମେ ତମ କଥା ବୁଝ।
ଏଇ ପଳେଇଲା ପିଲାଟା, ରକ୍ତ ଗରମ ଅଛି। ଏ ଟାର୍ଜନ, ଟାର୍ଜନ, ଯାରେ ଏମଏଲଏ ଟାକୁ ମାରି ଦେଇକି ଆ, ନହେଲେ ଟୋକାଟା ମତେ ଶୋଇ ବସେଇ ଦବନି।
ଶଙ୍କର ସାଙ୍ଗରେ ତୁମେ ବି ପିଲା ହେଇଯାଉଛ ନା କଣ? ସେ କହିଲା ବୋଲି ସେ ଏମଏଲଏ ଟାକୁ ତୁମେ ମାରିଦବ?
ହଁ, ମାରିଦେବି। କାହିଁକି ନା ସେ ଏମଏଲଏ ଟା ମଲେ ଗୋଟାଏ ଗୁଳିରେ ଦିଟା ଶିକାର ହବ। ସୀତାରାମ ଡାମ ବି ବନ୍ଦ ହବ, ଆଉ ଏମଏଲଏ ପାଇଁ ପୁଣି ଭୋଟ ହବ। ସେତିକି ବେଳେ ଲୋକଙ୍କ ଭୋଟ ମତେ କାମ ଦବ।
ଆଜ୍ଞା, ରାଜନୀତିରେ ଆପଣ ଜଣେ ଜଣାଶୁଣା ଲୋକ। ଇଲେକ୍ସନ ସରୁ ସରୁ ସେ ଏମଏଲଏ ଟାକୁ ମାରିଦେଲେ କ୍ରାଇମ ବ୍ରାଞ୍ଚ ପୋଲିସ ଆଗ ଆପଣଙ୍କୁ ସନ୍ଦେହ କରିବ। ଖୋଳି ତାଡ଼ି ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଖୋଜି ବାହାର କରିବ।
ଆରେ ସତ କଥା ତ, ମୋ ଓକିଲର ବୁଦ୍ଧି ଅଛି ଆଉ। ହେଲେ ସେ ଏମଏଲଏ ଟା ନ ମଲେ କଣ ମତେ ରାତିରେ ନିଦ ମାରିବ?
ସେ ତ ମରିବ, ନିଶ୍ଚୟ ମରିବ, ହେଲେ ଆପଣଙ୍କ ହାତରେ ରକ୍ତର ଛିଟା ଲାଗିବ ନାହିଁ।
କେମିତି ବତା, ବୁଦ୍ଧି ବତା।
ମଣିଷ ସିନା ମାରିଲେ ପ୍ରମାଣ ମିଳିଯିବ, କିନ୍ତୁ ଭୂତ କିମ୍ବା ପ୍ରେତ ମାରିଲେ
ଖଲାସ। ଭୂତ ପ୍ରେତ ଦ୍ୱାରା ଗୋଟେ ଲୋକକୁ ମାରିବା କଣ ସହଜ କଥା? ତନ୍ତ୍ର ଭାରି ସାଂଘାତିକ ଜିନିଷ। ସବୁ ଠିକ ଠାକ ଚାଲିଲା ତ ଠିକ, ଯଦି ଟିକେ ପୂଜା ପାଠରେ ଭୁଲ ହେଇଗଲା ତାହେଲେ ଖଲାସ।
ଏତେ ବଡ ତାନ୍ତ୍ରିକ ଆପଣ, କେତେ ବାଟରୁ ଆମେ ଆପଣଙ୍କୁ ଗାଁକୁ ଡାକି ଆଣିଛୁ, ଆଉ ଆପଣ କହୁଛନ୍ତି କଣ ନା ଏଇ ଛୋଟିଆ କାମଟା କରିହବନି? ଆଗକୁ ତ ଆଉ ବହୁତ କାମ କରିବାକୁ ଅଛି ଆଜ୍ଞା।
ଆଜ୍ଞା, ସେଇ ଲୋକଟା ଜିଇବା ହାରାମ କରିଦେଲାଣି, ତାକୁ ପୁରା କରିଦିଅନ୍ତୁ। ଏଇ ଓକିଲ, ସେଇ କରିବାଠୁ କଣ କହନ୍ତି?
ମର୍ଡର, ମର୍ଡର ଆଜ୍ଞା।
ମାନେ ପୁରା ଖଲାସ। ତେବେ ସେ ରହେ କୋଉଠି?
ଆଜ୍ଞା, ଗାଁକୁ ଆସିଛି, 2 ଦିନ ରହିବ।
ଓ, ଗାଁରେ ଅଛି, ତାହେଲେ ତମ କାମ ହେଇଯିବ। ଗାଁର ସୀମା ବାହାରେ ରହିଲେ ତନ୍ତ୍ର କାମ କରିବନି। ତାର କିଛି ସନ୍ତକ
ନିଅନ୍ତୁ ଆଜ୍ଞା।
ଓଁ ହ୍ରିଂ କ୍ଲିଂ ଶ୍ଲିଂ ମଂ ଫଟ୍। ହାୟ। ହ୍ରିଂ କ୍ଲିଂ ଶ୍ଲିଂ ଆ। ହ୍ରିଂ କ୍ଲିଂ ଶ୍ଲିଂ ଆ। ହ୍ରିଂ କ୍ଲିଂ ଶ୍ଲିଂ ଆ। ଆ ଆ ଆ। ରହ। ହ୍ରିଂ କ୍ଲିଂ ଶ୍ଲିଂ।